ଆଜ ପପଙ୍ଗା ପାହାଡ଼ କେ ଆସିଛୁ ଆମେ ବୁଲି।
ତାପରେ ଫେର ଉପରକେ ଯିମୁ। ଏଟା ଦେଖୁଥିଲେ କି ବହୁତ ଭିଡ଼ ଥିଲେ ଆରୁ ମଜା ବି ଲାଗୁଛେ। ବହୁତ ଖୁସ। କେଇ ପକା ଲଗେ
I first time ଚଢୁଛେ, ଅଠା ଲାଗିଯାଉଛି।
ପୁରା ଫାର୍ଷ୍ଟ ଟାଇମ୍ ଚଢୁଛୁ। ଥକା ବୁଲି କରି କରି ଆମେ ଇହାଚିନି ଘୁଚୁଛୁ।
ତାକେ ତାକେ ଯିବୁ।
କାଁ କରିଦେବୁ? ଚାଲମା ଚାଲମା, ଚାଉମିନ ଖୁଆମି, ଚାଉମିନ ଖୁଆମି, ଚାଉମିନ ଖୁଆମି।
ଘୁଡ଼କା ବାଲା ଆପଣମାନେ ଜାଣିଥିବେ, ଆଗରୁ ବି ଏখানে ପ୍ରୋଗ୍ରାମ ଆଇছে।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ସମଲେଇ। ଆର୍ ସମସ୍ତେ କେନ୍ତା ଅଛନ୍? ଆଶା କରୁଛନ୍ କି ସମସ୍ତେ ଭଲରେ ଥିବେ ବୋଲିକରି। ଆର୍ ଆଜି ପପଙ୍ଗା ଯାତ୍ରା ଏ, ଆର୍ ଆମେ ବାହାରି ଗଲୁନ ଏଇଟା ପପଙ୍ଗା ଯାତ୍ରାକେ, ଅଧା ବାଟକେ ଆସିକରି ଅଛୁଁ। ଆର୍ ଏଇଟା ଅଛନ୍ ମମତା।
Hi friends.
ଆଉ ବାକି ସମସ୍ତେ ତ ଗଲେନ, ଆମେ ପଛେ ଯାଉଛୁଁ। ଏଇଟା ଆମର ମଝିଆଟା ଘରେ, ବଡ଼ଟା ଘରେ ସମସ୍ତେ ଗଲେନ, ଆମେ ଅଛୁଁ ଇହାଚିନି ବାଟେ। କାଁ କରିକି ଆମକୁ ବାଟେ ସବୁ ସୁଟ୍ କରି କରି ଯିବାର ପଡ଼୍ସି, ସବୁ ଭିଡ଼ିଓ ଦେଖାବାର ପଡ଼୍ସି, ହେଥିର୍ ଲାଗି ଆମେ ଟିକେ ଅଟକି ଦେଇଛୁ ଆର୍ ପଛେ ପଛେ ଯାଉଛୁଁ। ଆରୁ ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍, ମୁଇଁ ସବୁ କିଛି ଦେଖାମି। ଆର୍ ପହଲା ହି ଚ୍ୟାନେଲ୍କେ ଆସିଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ସେୟାର କରବାରଟା ନାଇଁ ଭୁଲବେ। ଚାଲ ଭିଡ଼ିଓକେ ଶୁରୁ କର୍ମା। ଆର୍ ଆମେ ପହଞ୍ଚି ଗଲୁନ ଏଇଟା ପପଙ୍ଗା ପାହାଡ଼ ତଲକେ। ଏଇଟା ଗାଡ଼ି ଷ୍ଟାଣ୍ଡ।
ମହାପୁରୁ ଆନୁଛନ୍ତି।
ଆର୍ ଆସ, ଆମେ ଇହାଚିନି ଆଗକେ ଯାଉଛୁଁ। ଆର୍ ସମସ୍ତେ ଆଗରୁ ଆସିକରି ଏଇଟା ଦେଖୁଥିଲେ, ଆମେ ଭେଟି ପକାଲୁ ଇହାଚିନି ପୁରା। ଏଇଟା ସମସ୍ତେ ଇନ ଇହାଚିନି ଅଛନ୍, ସମସ୍ତେ ଇହାଚିନି। ବୋଇଲେ ଆମେ ଇହାନି ସମସ୍ତେ ଭେଟିଲା ପରେ ଇହାନି ଉପରକେ ଚଢ଼ମୁ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
Stop the time, 'cause I wanna freeze this moment, make it mine, hold you close. Now my heart's wide open. When I'm with you, suddenly I feel no pain. Can you make it go away?
ତାକେ ତାକେ ଯିବୁ। କେତେ 1 କିଲୋମିଟର ହେଇଯା।
କାଁ ବୋଇଲ?
1 କିଲୋମିଟର।
ଯେନ୍ ଦେଖୁଛ ସେ ହେଟା ଲାଷ୍ଟ ମାନେ ହେନୁ ଆଗକେ ଉପରକେ ଚଢ଼ବାର୍ ପଡୁଛେ, ମୁଇଁ ଦେଖଉଛେଁ। ଆର୍ ଚାଲ ଚଢ଼ମା ଉପର।
ଆମେ ଅଧା ଦୂର ଏଇଟା ଆସିଲୁନ, ଆଉ ଅଧା ଦୂର ଗଲେ ପୁରା ମନ୍ଦିରକେ ପହଞ୍ଚିମୁ। ଆଉ ଦେଖିପାରୁଥିବେ ବହୁତ ଲୋକ ଆସୁଛନ୍ ଇହାଚିନି ବି ସମସ୍ତେ। ଚାଲୁନ୍ ଆଗକେ ଯିମା।
କେଲେ
ଅଧା ଚଲଲ କି ବରଫ ଖାଇ ପକାଲ କେ? ପୁରା ଫାର୍ଷ୍ଟ ଟାଇମ୍ ଚଢୁଛୁ, ଥକି ଗଲ କେ? ଟ୍ରାଫିକ୍ ଜାମ୍ ହେଇଯାଇଛେ, ଆମେ ବାଟେ ଅଟକି ଯାଇଛୁ, ଭିଡ଼ର ଲାଗି ଆଗକେ ଯାଇ ନା ହେବାର୍। ଆଉ ଦେଖିପାରୁଥିବେ କି କେତେ ଭିଡ଼।
ଯିବାର କଥା ହେଲେ ମାନେ।
କାକା, ଥକି ଗଲ କେଁ? ଥକି ଗଲ?
ଜଡ଼ି ପଡୁଛି।
ଏଇଟା ଆମର ଗାଁର ଲସି ବାଲା, ଯେହେତୁ ଭଲ୍ ବନାବେ ବୋଲି ଆଶା।
ବସି ମା, ବସି ମା, ଅଠା ଲାଗୁଛି।
ଆର୍ ଅଧା ଦୂର ଆସିଲା ପରେ ଆମେ ଇହାଚିନି ଟିକେ ଥକି ଯାଇଛୁ, ଶୋଷ ଲାଗଲା ଯେ ଲସି ପିଉଛୁ। ବାଟେ ପୁରା ଅଧା ବାଟକେ ଆଲା ପୁରା ଥକି ଯାଇଛୁ। ଆର୍ ଇହାଚିନି ଲସି ଲୁସା ଟିକେ ପିଉଛୁ। ଲସି ପିଇ ସାରିଲା ପରେ ଫେର୍ ଉପରକେ ଯିମୁ।
'Cause I wanna freeze this moment, make it mine, hold you close. Now my heart's wide open. When I'm with you, suddenly I feel no pain. Can you make it go away? Can you make it? Can you make it go away? Can you make it? Can you make it go away? Can you make it? Can you make it go away? Can you make it? Can you make it go away?
ଆର୍ ଫାଇନାଲି ଆମେ ମନ୍ଦିରକେ ପହଞ୍ଚି ଗଲୁ। ଆର୍ ଦେଖୁଥିବେ କି ବହୁତ ଭିଡ଼ ଅଛନ୍ ଇନ।
ଜୟ କୋଶଲ, ଜୟ ଜୟ କୋଶଲ।
ଆମର ପଛରେ ବି ବହୁତ ବଡ଼ ବଡ଼ ପହଞ୍ଚ ଅଛେ। ଗଲା ଥରର ଭଳିଆ ଆଜି ଥର ବି ଟିକେ ଖରା କମ୍ କରୁଛେ ବୋଲି ଟିକେ ଭଲ୍ ଲାଗୁଛେ, ବେଶୀ ଗରମ ନାଇଁ ଲାଗ୍ବାର୍। ଆର୍ ଆମେ ମନ୍ଦିରକେ ଏଇଟା ପହଞ୍ଚି ଗଲୁନ। ଦେଖିପାରୁଥିବେ କି ସେଇଟା ମନ୍ଦିର ଅଛେ। ଆଉ ଆଜ ବହୁତ ଭିଡ଼ ବି ଅଛନ୍। ଆଉ ଭିଡ଼ ଭିତରେ ଚାଲିକରି ଆବାର୍ ଲାଗି ବୋଲି ଭଲ୍ ଲାଗୁଛେ। ହେଲେ ଯେନ୍ ଖରା ହଉଛେ ଯେ ଇହାଦିନେ ଚାଲିକରି ଆବାରଟା ମହା କଡ଼ା ଏ। ଆର୍ ଆସ ଦେଖାମି ମନ୍ଦିରର ଭିଉ କେନ୍ତା ଦିଶବା ଯେ। ଆଉ ବହୁତ ବଢ଼ିଆ ଜିନିଷ ଇନ ସମସ୍ତଙ୍କୁ ପେନ୍ ଦିଆ ହଉଛେ।
କେନ ଅଛ?
ଆର୍ ଆମେ ମନ୍ଦିରକେ ଏଇଟା ପହଞ୍ଚି ଯାଇଛୁ। ଏଇଟା ପପଙ୍ଗା ପାହାଡ଼ର ମଝିରେ ଅଛେ ଏଇ ମନ୍ଦିରଟା। ଇନୁ ଯେତ୍କି ଦୂରକେ ଏତ୍କି ଦୂର, ମାନେ ଯେତ୍କି ଦୂର ଆସିଛୁ ଇନୁ ଫେର୍ ସେତ୍କି ଉପରକେ ଗଲେ ଯେ ସୁରେନ୍ଦ୍ର ସାଏର ଗୁମ୍ଫା ଅଛେ। ଆର୍ ଏଇଟା ଦେଖିପାରୁଥିବେ ଏଇଟା ମନ୍ଦିର।
ସାଇ। ଏଇଟା ଶିବ ମନ୍ଦିର, ଉପରେ ଶିବ ମନ୍ଦିର ବି ଅଛି, ଦେଖିପାରୁଥିବେ ବହୁତ ଅଛନ୍। ଏଇଟା ଶିବ ମନ୍ଦିର ଅଛି। ଆଉ ଲୋକଙ୍କ ବହୁତ ଭିଡ଼ ଚାଲିଛେ। ଆଉ ଉପରକେ ଆସିଛୁ ଯେହେତୁ ଆମେ ସମସ୍ତେ ଦର୍ଶନ କରି କରି ସେ ସବୁ ଜିନିଷକେ ଯିମା, ଦେଖିପାରୁଥିବେ। ହେଲା। ଏଇଟା ପପଙ୍ଗା ଡୁଙ୍ଗରି ତାର ମଝି ବନଟା ଅଛି, ଦେଖିପାରୁଥିବେ ଯେ ଏଇଟା ବନଟେ ଅଛି, ପେନ୍ ବି ବହୁତ ଅଛି। ଆଉ ମୁହଁ ମୁହାଁ ଏଇନ ସମସ୍ତେ ଧୋଉଛନ୍। ସାଇ ବି ମୁହଁ ଧୋଇଛେ।
ସେ ଉପର ସେ କଣ କଲା
ହେନ ଅଛି, ଦେଖେନି ଆସ, ଦେଖି ଆସ।
କେନ୍ତି ଇଦି କରି
ସବୁ ବୁଲାବୁଲି କରି କରି ଆମେ ଇହାଚିନି ଘୁଚୁଛୁ।
ଆର୍ ହେଥିରୁ ଆର୍ ଡବଲ
ଯେନ୍ ଯେନ୍ ମାନେ ବି ଏଇଟା ଉପରକେ ଆସିଛନ୍, ସମସ୍ତେ ଇନ ଘାଏ ଘାଏ ରେଷ୍ଟ ନଉଛନ୍। ଆର୍ ଇନ ସବୁ ଖାଇବାର୍ ପିଇବାର୍ ବି ଅଛେ, ଦେଖିପାରୁଥିବେ, ଚାଉମିନ, ମଞ୍ଚୁରିଆନ, ଗୁପଚୁପ୍ ସବୁ ଜିନିଷ ଅଛେ। ଆଉ ଆସୁ ଆମେ ବାବା ମୋ ପୁଅ, ଏଇଟା ମନ୍ଦିରର ପଛଆଡ଼େ।
ଏତେ ପରବ ଚଢ଼ିକରି ଆସିକରି ବହୁତ ଖୁସି ଲାଗୁଛି।
ଏତେ ପହଲା ହେଇକରି ଆଇଲ କେବେ ନା ଆସିଦେଇ ପପଙ୍ଗାକେ ପହଲା ହେଇକରି ଆସିଛନ୍।
Stop the time, 'cause I wanna freeze this moment, make it mine, hold you close. Now my heart's wide open. When I'm with you, suddenly I feel no pain. You make it go away, you make it. You make it go away. You make it. You make it go away. You make it go away.
ଆଉ ଏଇଟା ଆମେ ଇହାଚିନି ଉତରୁଛୁଁ। ଟାଇମ୍ ବି ହେଇଗଲାନ 5:30, 6, 5:30 ହେଇଗଲାନ। ଆର୍ ତଲକେ ଆମେ ଆସିଗଲୁନ ଏଇଟା। ଆଉ ମନ୍ତ୍ରୀ ହେଇଛନ୍, MLA ହେଇଛନ୍ ବୋଲେ ଲୋକମାନେ ସିଆଡ଼େ ଏଇଟା କରୁଛନ୍।
ଆଜ ପପଙ୍ଗା ପାହାଡ଼କେ ଆସିଛୁ ଆମେ ବୁଲି। ଆଉ ସବୁ ପାହାଚ ଚଢ଼ିଲୁ, ସବୁ ପାହାଚ ଚଢ଼ିକରି ମନ୍ଦିରକେ ଗଲୁ। ମନ୍ଦିରର ପଛଆଡ଼େ ବନ୍ଦ ଅଛେ, ଇଆଡ଼େ ବି ବୁଲଲୁ। ବହୁତ ଖୁସି ଲାଗୁଛେ। ଏତେ ପାହାଚ ଚଢ଼ିକରି ଗଲୁ ଯେ ଯେତେ ଖୁସି ଲାଗୁଛେ, ସେତେ କଷ୍ଟ ବି ଲାଗୁଛେ।
ଆର୍ ଆମେ ଏଇଟା ତଲକେ ଉତରି ଆଇଲୁନ। ଆଉ ଦେଖିପାରୁଥିବେ କି ସୁରେନ୍ଦ୍ର ସାର ଏଇଟା ତାକୁ ସ୍ଥାପନା କରାହେଇଛେ, ଆଉ ସେ ଜାଗାକେ ଆମେ ଆସିଛୁଁ। ଆରୁ ଚଢ଼ଲୁ, ଯେତେ କଷ୍ଟ ଲାଗଲା, ଉତରିଲୁ ବି ତାରୁ ବି କଷ୍ଟ ଲାଗଲା। ମଜା ଯେତେ ବି ପାଇଛୁ, ସେତିକି କଷ୍ଟ ବି ଲାଗୁଛେ ଇହାଚିନି, କିନ୍ତୁ ଭଲ୍ ଲାଗଲା। ଏତେ ଖରା ହଉଥିଲେ ବି ଯାତ୍ରାଟା ବହୁତ ବଢ଼ିଆ ଲାଗୁଛେ। ଲୋକଙ୍କର ବହୁତ ଭିଡ଼ ଅଛେ, ଯେନ୍ଟା ଦେଖୁଥିଲେ କି ବହୁତ ଭିଡ଼ ଥିଲେ, ଆରୁ ମଜା ବି ଲାଗୁଛେ। ଖରା ତୁନ୍ ମାନେ ଏତ୍କି ଖରା ହଉଥିଲେ ବି ଆମକୁ ଖରା ନାଇଁ ଚିଉତେ ଯେ, ମାନେ ଯାତ୍ରାରେ ଏତ୍କି ଭଲ୍ ଲାଗୁଥିଲା ଯେ ଏତ୍କି ପାଉଁଶ ଚଢ଼ିକରି ଆମେ ଉପରକେ ଯାଇଥିଲୁ। ଆରୁ ମମତାକେ କେନ୍ତା ଲାଗଲା ଟିକେ ପଚରାମା। ଆଉ କେନ୍ତା ଲାଗଲା?
ବହୁତ ଖୁସି ଲାଗୁଛେ। ପାହାଚ ଚଢ଼ିକରି ଗଲୁ, ସବୁ ମନ୍ଦିର ବୁଲଲୁ ଆଉ ବନ୍ଧକେ ବି ଯାଇଥିଲୁ।
ସେନ ବନ୍ଧଟେ ବି ଅଛେ, ଆଉ ତାର୍ ତଲେ ଗୁମ୍ଫା ବି ଅଛେ, ସେ ଉପରୁ ଗୁମ୍ଫା।
ପାହାଚ ଚଢ଼ି ଚଢ଼ି ଅଥା ଲାଗିଯାଉଛି।
କଥା ଲାଗୁଛେ। ହଉ, ଚାଲ ଆଗକେ ଦେଖାମି। ଆର୍ ଇହାଚିନି ଆମେ କିଛି ଖାଇବାର୍ ଲାଗି ଇହାଚିନି ଆଇଛୁଁ ଦୁକାନକେ, ମାନେ ହୋଟେଲକେ।
ପାସୁ ଗଲେ ନା ହେବା। ମୁରି ମା ବୋଲି।
ଆର୍ ଆମେ ଇହାଚିନି ଖାଇ ଖୁଆ ସାରିଲୁନ, ଇହାଚିନି ଆମେ ଯିମୁ, ବାହାରମୁ ନ। ଆମେ ଟିକେ ସନ୍ଧ୍ୟା ହେଇ ବସଲାନ, ବୋଲେ ଜଲ୍ଦି ଟିକେ ଘରକେ ଯିମୁ। ହଁ, ଆଉ ବହୁତ ଏନ୍ଜୟ କରି ସାରିଲୁନ। ଆରୁ ସାଇଆରେ ଏଟା ଜୁସ୍ ପିଉଛନ୍ ସେନ।
ହଁ, ହେଲ୍ ଖାଇ ଦଉଛନ୍ କେନ? ସାରିଲୁ? ଏ ବାବୁ, ଖାଇ ସାରିଲୁ?
ବହୁତ
କେତେ?
ବହୁତ ଖୁସ। କାଣା ଥକି ଗଲ କେଁ? ହଁ, ଗଛର ସାହାରା ନେଲନ। ଆର୍ ଆଜିର ଭିଡ଼ିଓରେ ଏତ୍କି। ଆମେ ବାହାରିଲୁନ, ଇହାଚିନି ଆମେ ଯାଉଛୁଁ, ଘରକେ ଯାଉଛୁଁ। ଆଉ ଫେର୍ ଦେଖମା ନେକ୍ସଟ ଭିଡ଼ିଓରେ।
କେତେବେଳେ କଟକ ଚଣ୍ଡୀ ରୂପରେ, କେତେବେଳେ ପାଟଣେଶ୍ୱରୀ ରୂପରେ, ବିଭିନ୍ନ ରୂପରେ ବିଭିନ୍ନ ସ୍ଥାନରେ ଉଭା ହେଇ ସମସ୍ତ ଭକ୍ତଜନମାନଙ୍କର ମନର କଥା, ସମସ୍ତ ଭକ୍ତଜନମାନଙ୍କର ହୃଦୟର ବ୍ୟଥାକୁ ବୁଝୁଥିବା ଆମ ସମସ୍ତଙ୍କର ସେଇ ପ୍ରିୟ
ଆଉ ବଢ଼ିଆ କଳାକାର ଦାଦାଙ୍କୁ ଟିକେ ଭେଟି ପକେଇଛେ, ଚିହ୍ନି ପାରୁଥିବେ କି ନାଇଁ ଯେ। ଆଜିର ଲାଗି ତ କିଛି ନାଇଁ ସୁଟବାର, ମୁଇଁ ବାହାରକେ ଯାଇକରି ଯାହା ଆଉ କହେମି।
ନମସ୍କାର, ଆଉ ମୁଇଁ ଘୁଡ଼କା ବାଲା, ଆପଣମାନେ ଜାଣିଥିବେ, ଆଗରୁ ବି ଏখানে ପ୍ରୋଗ୍ରାମ ଆଇଛୁ।
ମାଙ୍କର ପୀଠସ୍ଥଳୀ ହେଉଛି ପପଙ୍ଗା ପାହାଡ଼। ପୁଣି ଥରେ ସେଇ ମା ସମଲେଶ୍ୱରୀଙ୍କର, ସେ ବୁଢ଼ାରଜା ମହାପ୍ରଭୁଙ୍କର, ସେଇ ମହାଦେବୀ କ୍ଷେତ୍ରପାଳ ମହାରାଜାଙ୍କର ସମସ୍ତ ଦେବ ଦେବିତା ଦେବୀ।
ଆଉ ଆଜି ପୁରା ଜବରଦସ୍ତ ଗୋଟେ ଟିମ୍ ଆଇଛୁ, ଜୋରଦାର ପ୍ରୋଗ୍ରାମ ହେବା। ଆପଣମାନେ ଆସୁନ୍ ଆଉ ଘୁଡ଼କା ଏନ୍ଜୟ କରୁନ୍, ଖୁବ୍ ମଜା କରୁନ୍।
ପ୍ରାପ୍ତ କରିବ ଏହାର ପ୍ରୟାସ ଆମ ସମସ୍ତଙ୍କର ପ୍ରିୟ ବିଧାୟିକା ସ୍ନେହାଞ୍ଜଳି ଛୁରିଆ ମ୍ୟାଡ଼ାମଙ୍କର ପ୍ରୟାସ। ସମସ୍ତେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯାହା ଇତିହାସର ପୃଷ୍ଠାକୁ ତା ପ୍ରତିଟି। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯୋଉ ମା ମାନେ ମାଉସୀ ମାନେ ଭିଡ଼ ଭିତରେ ଅଛନ୍ତି, ସମସ୍ତେ ସାମ୍ନାକୁ ଆସିଯାଆନ୍ତୁ। ଆପଣମାନଙ୍କ ଜନକଲ୍ୟାଣ ମନସ୍କ ଲୋକମାନଙ୍କର ସହିତ ନିଜକୁ ସବୁବେଳେ ସମ୍ମିଳିତ କରୁଥିବା ଜଣେ ଜନନେତ୍ରୀ ରୀତା ସାହୁ, ସମସ୍ତଙ୍କର ସହିତ ମଧୁର ଆଳାପ କରି ସମସ୍ତଙ୍କର ମନକୁ ବୁଝିପାରୁଥିବା, ସମସ୍ତଙ୍କର ହୃଦୟକୁ ବୁଝିପାରୁଥିବା ଜଣେ ଜନନେତ୍ରୀ ହେଉଛନ୍ତି ଶ୍ରୀମତୀ ରୀତା ସାହୁ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ରହିବେ ଅଳ୍ପ ସମୟ ଭିତରେ। ଏଠି ଉପସ୍ଥିତ ଥିବା ସମସ୍ତ ମା ମାଉସୀମାନଙ୍କୁ ଅନୁରୋଧ।
ପରମ୍ପରାର ରୀତି ସ୍ୱାଗତ କରୁଛୁ ହାତରେ ଉପସ୍ଥାପକଙ୍କର ବନ୍ଦେ ଉତ୍କଳ।
ରାଜ୍ୟର ଅବଶେଷରେ ଏ ମାଟି ସମ୍ମିଳିତ ରହିଛି। ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ।